ଖୋଲିଲା ଶ୍ରୀମନ୍ଦିରର ଚାରି ଦ୍ୱାର। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ ପରେ ଖୋଲିଛି ଶ୍ରୀମନ୍ଦିରର ଚାରି ଦ୍ୱାର। ଏହାକୁ ନେଇ ଭକ୍ତମାନଙ୍କ ଭିତରେ ଆନନ୍ଦ ଖେଳିଯାଇଛି। ଘଣ୍ଟା ଘଣ୍ଟା ଧରି ପ୍ରବଳ ଖରାରେ ଧାଡ଼ିରେ ଠିଆ ହୋଇ କେବଳ ଗୋଟିଏ ଦ୍ୱାର ଦେଇ ପ୍ରବେଶ କଷ୍ଟ ଦୂର ହୋଇଥିବାରୁ ଆନନ୍ଦିତ ହୋଇଛି ଭକ୍ତମନ। ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀମନ୍ଦିରର ଦର୍ଶନ ବ୍ୟବସ୍ଥାର ସ୍ଥିତି ପରଖିଛନ୍ତି ପୁରା ମନ୍ତ୍ରିମଣ୍ଡଳ। ସେହିଭଳି ପୁରୀ ଜିଲ୍ଲା ସୁଆଣ୍ଡ ପରିଦର୍ଶନ କରି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ।
ବହୁତ ଭଲ ଲାଗୁଛି। ଯାହା ହଉ, ଏ ନୂଆ ସରକାର ଆସିଲା ପରେ ଚାରିଦ୍ୱାର ଖୋଲିଦେଲେ, ଲୋକଙ୍କର ମନ ବୁଝିପାରିଲେ।
ଦ୍ୱାର ଦେଇ ପ୍ରବେଶ କଲିଲୁ, ପୁଣି ପଶ୍ଚିମ ଦ୍ୱାର ଦେଇ ବାହାରିଲୁ। ଆଜି ପୁରା କ୍ଲିଅର ହେଇଯାଇଛି, ସବୁ ଦ୍ୱାର ଖୋଲା ହେଇଯାଇଛି।
ଆଜି ବହୁତ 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 ଭଲ ଲାଗୁଛି।
ପ୍ରତିଶ୍ରୁତିକୁ ପାଳନ କଲେ ସରକାର। ଭକ୍ତ ଓ ଭଗବାନଙ୍କ ଭିତରେ ହଟିଲା ବାଧା, ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର। ଆନନ୍ଦରେ ଗଦଗଦ ହେଲେ ଭକ୍ତ। ଗତକାଲି ମୋହନ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ପ୍ରଥମ ନିଷ୍ପତ୍ତିକୁ ଆଜି ସକାଳୁ କାର୍ଯ୍ୟକାରୀ କରାଯାଇଛି। ଗତକାଲି ରାତିରୁ ପୁରୀ ସର୍କିଟ ହାଉସରେ ରହିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଓ ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ଦଳୀୟ ସାଂସଦ, ବିଧାୟକମାନେ ଆଜି ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ ସହ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରିଥିଲେ। ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ସମସ୍ତ ମନ୍ତ୍ରୀମାନଙ୍କୁ ଖଣ୍ଡୁଆ ବାଟ ଦେଇ ଭବ୍ୟ ସ୍ୱାଗତ କରାଯାଇଥିଲା। ଯୋଡ଼ି ଶଙ୍ଖ ବାଜିବା ସହ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଶ୍ରୀମନ୍ଦିର ସିଂହଦ୍ୱାର। ଶ୍ରୀମନ୍ଦିରକୁ ପ୍ରବେଶ କରିବା ସମୟରେ ପ୍ରଥମେ ପତିତପାବନଙ୍କର ଆଳତୀ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଗର୍ଭଗୃହ ଭିତରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରିଥିଲେ। ବେଢ଼ା ପରିକ୍ରମା ପରେ ଶ୍ରୀମନ୍ଦିର ବାହାରକୁ ଆସି ବଡ଼ ଦେଉଳକୁ ପରିକ୍ରମା କରିବା ସହିତ ଚାରିଦ୍ୱାରରେ ଦଣ୍ଡବତ ହୋଇଥିଲେ। କହିଥିଲେ, କୋଟି କୋଟି ଶ୍ରୀଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କ ଭାବାବେଗକୁ ଦେଖି ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲି ଦିଆଯାଇଛି। ଶ୍ରୀମନ୍ଦିର ଭିତରେ ବି ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯିବ। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କରିଛନ୍ତି ରାଜ୍ୟ ସରକାର। ଆଗକୁ ମଧ୍ୟ ଶ୍ରୀମନ୍ଦିର ସମ୍ପର୍କିତ ସମସ୍ତ ସମସ୍ୟାର ସମାଧାନ ଲାଗି ନିରନ୍ତର ପ୍ରୟାସ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
କ୍ୟାବିନେଟ୍ର ନିଷ୍ପତ୍ତି କ୍ରମେ ଆଜି ସକାଳୁ ଯେଉଁ ମଙ୍ଗଳ ଆରତୀ ହେବ, ଏହାଠାରୁ ଆମର ସମ୍ପୂର୍ଣ୍ଣ ଭାବରେ ଚାରିଦ୍ୱାରକୁ ଭକ୍ତଙ୍କ ପାଇଁ ଖୋଲି ଦିଆଯିବ ଏବଂ ତାହା ଆଜି ଯଥା ସମୟରେ ଚାରିଦ୍ୱାର ଖୋଲାଯାଇଛି ଏବଂ ସରକାର ନିଜେ ଆସି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ଆମର ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର ଉପସ୍ଥିତିରେ ଆଜି ମହାପ୍ରଭୁଙ୍କ ଦର୍ଶନ କରାଗଲା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ଚାରିଦ୍ୱାର ପରିକ୍ରମା କରାଯାଇ ସମ୍ପୂର୍ଣ୍ଣ ଭାବରେ ଦ୍ୱାରକୁ ଖୋଲି ଦିଆଗଲା।
ଭକ୍ତଙ୍କ ଭଗବାନଙ୍କ ପାଖରେ ପହଞ୍ଚିବାର ଯେଉଁ ସମୟର ସୀମା ବଢୁଥିଲା, ତାହାକୁ ବି ଆଜି ଉଚ୍ଛେଦ କରାଗଲା। ଭକ୍ତ ଭଗବାନଙ୍କ ଭିତରେ କିଛି ପ୍ରତିବନ୍ଧକ ବା ଅନ୍ତରାୟ ସୃଷ୍ଟି ହେବ ନାହିଁ। ପ୍ରଭୁଙ୍କ ଇଚ୍ଛାରେ, ପ୍ରଭୁଙ୍କ ଲୀଳାରେ ତାହା ଆଜି ସମ୍ଭବପର ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଉପସ୍ଥିତ ରହିକି ଏ ଯେଉଁ ପୁଣ୍ୟ କାର୍ଯ୍ୟକୁ ଆମେ ସ୍ୱଚକ୍ଷୁରେ ଦେଖିଥିଲୁ ଏବଂ ଅତ୍ୟନ୍ତ ଖୁସି ଅନୁଭବ କରୁଛୁ।
ଶପଥ ନେଉ ନେଉ ନୂଆ ସରକାରଙ୍କର ଏଭଳି ପଦକ୍ଷେପକୁ ନେଇ ଭକ୍ତ ମହଲରେ ଖେଳିଯାଇଛି ଖୁସିର ଲହରୀ। ନୂଆ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଆରମ୍ଭକୁ ସ୍ୱାଗତ କରିଛନ୍ତି ଉଭୟ ଭକ୍ତ ଓ ସେବାୟତ।
ଯାହା ଗୋଟେ ଖୁସି ଲାଗିଲା, ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି 24 ଘଣ୍ଟା ଭିତରେ ମାନେ କରିସାରିଲେଣି। ପୁରୀବାସୀଙ୍କୁ ଯେଉଁ ପ୍ରଥମ ପ୍ରତିଶ୍ରୁତି ଦେଇଥିଲେ ଚାରି ଦ୍ୱାର ଖୋଲିଯିବ, ଆକ୍ଚୁଆଲି ସେଭଳିଆ ଫିଲ୍ ହେଉଛି। ବର୍ତ୍ତମାନ ଆମର ପୁରୁଣା ପୁରୀ ମନ୍ଦିର ସେଇଭଳିଆ ଲୋକ ଯାଉଛନ୍ତି, ଅବାଧରେ ଧୀରେ ସ୍ଥିରେ ହେଇକି ଆସୁଛନ୍ତି। ୟାଠୁ ଆଉ ଭଲ କଥା ଆଉ କ'ଣ ହେଇପାରେ?
ମହାପ୍ରଭୁଙ୍କ ସେବା ଆଜ୍ଞା, ମହାପ୍ରଭୁ ଆଜ୍ଞା ତାଙ୍କ ସେବକ ହିସାବରେ ଆଜ୍ଞା ଛାତି ଆଜ୍ଞା କହିଲେ କୁଣ୍ଠମଟ। ଆଉ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କୌଳିକ ପଣ୍ଡା ହିସାବରେ ଆଜ୍ଞା ମନ ଆଜ୍ଞା ଆହୁରି ଆନନ୍ଦିତ ଆଜ୍ଞା। ଯାହା ମହାପ୍ରଭୁଙ୍କ ଇଚ୍ଛା। ଆଉ
ସେହିଭଳି ଆଜି ପୁରୀ ଜିଲ୍ଲା ସୁଆଣ୍ଡୋ ପରିଦର୍ଶନ କରିବା ସହ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ। ଏଥିସହ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ସଂକଳ୍ପ ପତ୍ରରେ ଦିଆଯାଇଥିବା ପ୍ରତିଶ୍ରୁତିଗୁଡ଼ିକ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଗ୍ୟାରେଣ୍ଟି। ଖୁବ୍ ଶୀଘ୍ର ସେସବୁ ଗ୍ୟାରେଣ୍ଟି ପୂରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ।
ଓଡ଼ିଆର ମୁଖ୍ୟ ଅସ୍ମିତା, ଯିଏ ଏ ଓଡ଼ିଆ ଜାତିକୁ ଆଜି ସମ୍ମାନ ଦେଇ ବଞ୍ଚେଇ ରଖିଛନ୍ତି, ସେଇ ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କର ଜନ୍ମସ୍ଥାନ ସୁଆଣ୍ଡକୁ ଆସି ତାଙ୍କୁ ସମ୍ମାନିତ କରିବା, ପୁଷ୍ପାଞ୍ଜଳି ଅର୍ପଣ କରିବା, ଇଏ ରାଜ୍ୟ ସରକାରଙ୍କର ପ୍ରମୁଖ ଇଏ ଭୂମିକା ରହିଛି ଏବଂ ଆଜି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଠି ଓଡ଼ିଶା ସରକାର ଏଠି ଆସିଛନ୍ତି।
ଶପଥ ପରେ ତୁରନ୍ତ ଦାୟିତ୍ୱ ଗ୍ରହଣ ଏବଂ ପ୍ରଥମ କ୍ୟାବିନେଟ୍ର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ହିଁ ଜନହିତ ଲାଗି ନୂଆ ସରକାରଙ୍କ ପ୍ରତିବଦ୍ଧତାକୁ ପ୍ରମାଣିତ କରିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ଚନ୍ଦ୍ରଶେଖର ପାତ୍ର ଓ ତ୍ରିନାଥ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।